ଗୁରୁତ୍ୱପୂର୍ଣ୍ଣ କ୍ୱାଲିଫାୟର 2ରେ ଗୁଜରାଟ ଟାଇଟାନ୍ସ ଓପନର ଶୁଭମନ ଗିଲ୍ ଆଇପିଏଲ୍ 2023ରେ ତୃତୀୟ ଶତକ ମାରି ଇତିହାସ ରଚିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗିଲ୍ ଏକ ଶକ୍ତିଶାଳୀ ଶତକ ହାସଲ କରିଥିଲେ। ତାଙ୍କ ଶତକ ସହିତ ଗିଲ୍ କେବଳ ଚତୁର୍ଥ ବ୍ୟାଟ୍ସମ୍ୟାନ୍ ହୋଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର କ୍ୱାଲିଫାୟର 2ରେ ଶତକ ହାସଲ କରିଥିଲେ। ଏହି ସମୟରେ ଷଷ୍ଠ ଓଭରରେ ମୁମ୍ବାଇର ଖେଳାଳି ଟିମ ଡେଭିଡ ଶୁଭମନ ଗିଲ୍ଙ୍କ କ୍ୟାଚ୍ ଛାଡ଼ି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ଏହି ମ୍ୟାଚ୍ରେ ଗିଲ୍ କ୍ୟାଚ୍ ମଧ୍ୟ ଧରାଇବା ପାଇଁ ଦେଇଥିଲେ, କିନ୍ତୁ ମୁମ୍ବାଇର ଖେଳାଳି ଟଙ୍କା ଦେଇଥିବା ଯୋଗୁଁ ଗିଲ୍ଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। ଶୁଭମନ ଏକ ସଟ୍ ଖେଳିଥିଲେ ଏବଂ ଟିମ ଡେଭିଡ କ୍ୟାଚ୍ ହାତଛଡ଼ା କରିଥିଲେ। ସେତେବେଳେ ଶୁଭମନ ଗିଲ୍ଙ୍କର ଟୋଟାଲ ରନ୍ 30 ହୋଇଥିଲା। ଗିଲ୍ଙ୍କ ଚମତ୍କାର ପ୍ରଦର୍ଶନ ପରେ ଟ୍ୱିଟର, ସୋସିଆଲ ମିଡିଆରେ ମିମ୍ସ ଭାଇରାଲ ହେବାରେ ଲାଗିଛି। ଟିମ୍ ଡେଭିଡଙ୍କ ଏହି ଭୁଲ ଯୋଗୁଁ ମୁମ୍ବାଇକୁ ଏକ ବଡ଼ ଝଟକା ଲାଗିଥିଲା। ଗିଲ୍ ସୁଯୋଗ ପାଇବା ମାତ୍ରେ ସେ ପଛକୁ ଚାହିଁନଥିଲେ। ଯେତେବେଳେ ଗିଲ୍ଙ୍କ କ୍ୟାଚ୍ ମିସ୍ ହୋଇଥିଲା, 20 ବଲରେ ମାତ୍ର 30 ରନ୍ରେ ଖେଳୁଥିଲେ ଗିଲ୍। କିନ୍ତୁ ସେ ଏହାପରେ ପରବର୍ତ୍ତୀ 40 ବଲରେ 99 ରନ୍ ସଂଗ୍ରହ କରିଥିଲେ। ଏହାପରେ ସେ ଟୋଟାଲ 129 ରନ୍ର ପାରି ଖେଳି ପାଭିଲିୟନ୍ ଫେରିଥିଲେ। ତେବେ ଦର୍ଶକ ବନ୍ଧୁ, ମୁମ୍ବାଇର ଖେଳାଳି ଏହି କ୍ୟାଚ୍ ଛାଡ଼ିବା ଯୋଗୁଁ ପ୍ରକୃତରେ ଗୁଜରାଟ ଟାଇଟାନ୍ସ ବିଜୟ ହାସଲ କରିଛି ନା ବିଜୟ ହାସଲ କରିପାରିନଥାନ୍ତା, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।